Welcome back to my channel Creative and Beautiful Life. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମୋର ଡ୍ରଇଂ ରୁମ୍ ୟା ମୋର ଯେଉଁଟାକି ଆମର ଦାଣ୍ଡ ଘର କହନ୍ତି, ସେଇ ରୁମ୍କୁ ମୁଁ କିପରି ସଜେଇବି, ମୁଁ ସକାଳୁ କେମିତି ମୋର ଡ୍ରଇଂ ରୁମ୍କୁ ସବୁଦିନ ସଜାଡ଼େ ଆଉ ସଫା କରେ, କ୍ଲିନ୍ କରେ, ତାହା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋର ଏଇ ଦେଖନ୍ତୁ ସୋଫା, ସୋଫାରେ ଯେଉଁ କଭର୍ ପଡ଼ିଛି, ସୋଫା କଭର୍, ମୁଁ ତାକୁ ସବୁ ସଜାଡ଼ୁଛି, କାହିଁକିନା ଏଇଟା ରାତିରେ ଆମେ ବସିଲେ ସେ ପୁରା ଖରାପ ହେଇଯାଏ। ତାପରେ ଛୁଆ ଅଛନ୍ତି, ଛୁଆ କ'ଣ ଖାଆନ୍ତି ପିଅନ୍ତି ପକାନ୍ତି। ତ ମୁଁ ସୋଫା ପୁରା କଭର୍ କାଢ଼ିକି ତାକୁ ଭଲସେ ବିଛେଇକି ପକାଉଛି, ଯାହାକି ଭଲ ବି ଦିଶିବ ଆଉ ସଫା ବି ହେଇଯିବ ସୋଫାଟା। ତ ଏମିତି ମୋର ଯେତିକି ସୋଫା ଅଛି ମୁଁ ସବୁ ଫାଷ୍ଟ ସଫା କରିଦେବି। ସୋଫା କଭର୍ ପକାଇକି ସବୁ ଝାଡ଼ିଦେବି ସୋଫା କଭର୍କୁ, ତାପରେ ତାକୁ ଭଲ ଭାବରେ ପକାଇଦେବି। ଏବେ ଦେଖନ୍ତୁ, ମୋର ସୋଫା ପାଖରେ ଗୋଟେ ମୁଁ କର୍ଣ୍ଣର ଟେବୁଲ୍ ପକାଇଛି ଯେ ତାକୁ ବି ମୁଁ ଡେଲି ସବୁ ଜିନିଷ କାଢ଼ିକି ଭଲ ଭାବରେ ପୋଛେ, କାହିଁକିନା ଆମର ଏଇଠି ବହୁତ ଡଷ୍ଟ ଆସେ, ସେ ତା ଫଳରେ କି ସବୁ ଜିନିଷ ଉପରେ ଡଷ୍ଟ ବସିଯାଏ। ତ ଡେଲି ନ ପୋଛିଲେ ବହୁତ ଗନ୍ଧିଆ ଦିଶେ ଆଉ ଭଲ ବି ଲାଗେନି। ହାତ ଲଗେଇଲେ ହାତରେ ଲାଗେ ସବୁ ଧୂଳି। ତ ମୁଁ ଡେଲି ସେଥିପାଇଁ ୟାକୁ ପୋଛେ, ତା ଫଳରେ ସେଇଟା ପୁରା ସବୁବେଳେ ସଫା ଥାଏ। ଆଉ ଘରକୁ କେହି ଗେଷ୍ଟ ଆସିଲେ ବି ଖରାପ ଲାଗେନି କି ଆମ ଘର କେତେ ଅସନା ହେଇକି ଅଛି, କିଏ ଆସିଗଲେ ହଠାତ୍ କି। ତ ସେଥିପାଇଁ ଡେଲି ଆମେ ଯଦି କ୍ଲିନ୍ ରଖିବା, ସଫା ରଖିବା, ତ ଆମ ଘର ବି ବଢ଼ିଆ ଦିଶିବ ଆଉ ଆମକୁ ବି ବହୁତ ଫ୍ରେଶ୍ ଫିଲ୍ ହେବ। ତ ସେଥିପାଇଁ ମୋର ଗୋଟେ ଏଇଟା ଅଭ୍ୟାସ, ମୁଁ ଡେଲି ସକାଳୁ ସବୁ ଜିନିଷକୁ ପୋଛେ, ଯାହାଫଳରେ କି ମୋ ଘର ବହୁତ ଚକଚକ କରେ, ସଫାସୁତୁରା ଲାଗେ। ତ ଏଇଟା ଗୋଟେ ଭଲ ଅଭ୍ୟାସ, ସମସ୍ତେ କରିବା କଥା। ଏମିତି କଲେ କ'ଣ ନା ଜଲ୍ଦି କାମ ସରିଯାଏ ଆଉ ଟିକେ ଟିକେ ପୋଛିଦେଲେ ସଫା ହେଇଯାଏ, କାହିଁକିନା ସଫା ଥାଏ, ବେଶୀ ଗନ୍ଧିଆ ନଥାଏ। ଆଉ ଯଦି ସପ୍ତାହରେ ଥରେ କି 15 ଦିନରେ ଥରେ ଆପଣ କରିବେ ତ ବହୁତ ଗନ୍ଧିଆ ହେଇଯାଏ ଆଉ ବହୁତ ଟାଇମ୍ ଲାଗେ ସଫା କରିବାକୁ, ଆଉ ଇଚ୍ଛା ହୁଏନି, ହେ ଏତେ ଗନ୍ଧିଆ ହେଇଛି, କିଏ ସଫା କରିବ, ଥାଉ। ତ ସେଥିପାଇଁ ଗୋଟେ ଭଲ ଅଭ୍ୟାସ ହେବ, ଡେଲି ଟିକେ ଟିକେ ପୋଛିଦେଲେ ଆପଣଙ୍କ ଘର ବି ଚକଚକ ରହିବ ଆଉ ଆପଣଙ୍କୁ ବେଶୀ କଷ୍ଟ ବି କରିବାକୁ ପଡ଼ିବନି। ଏଇଟା ଦେଖନ୍ତୁ, ମୋର ଏଇଟା ଗୋଟେ ସୁ ର୍ୟାକ୍ ଅଛି, ଜୋତା ଷ୍ଟାଣ୍ଡ। ମୁଁ ତା ଉପରେ ଏମିତି ରଖିଛି ଟେବୁଲ୍ ଲ୍ୟାମ୍ପଟେ, ଆଉ ସେଟାକୁ ମୁଁ ପୋଛୁଛି, ଆଉ ତା ଉପରେ ସୁଇଚ୍ ବୋର୍ଡ଼ଟାକୁ ବି ପୋଛୁଛି। ଆଉ ଏଇଟା ଗୋଟେ ଚାବି ହୋଲ୍ଡର ଅଛି, ତାକୁ ବି ମୁଁ ପୋଛୁଛି। ତଳେ ତଳେ ଯେତିକି ମୋର ଜିନିଷ ଅଛି ମୁଁ ସବୁ ପ୍ରାୟ ସବୁଦିନ ପୋଛିଦିଏ। ଏଇଟା ମୋର ଗୋଟେ କାଚର ସେଣ୍ଟର ଟେବୁଲ୍, ଯେଉଁଟାକି ମୁଁ ପୋଛି ଦେଉଛି ଖାଲି କପଡ଼ାରେ, ତାପରେ ତାକୁ କୋଲିନ୍ ସ୍ପ୍ରେ କରିକି ପୋଛିଦେବି, ତାହେଲେ କାଚଟା କିଛି ଦାଗ ଦିଶିବନି। ଖାଲି ପୋଛିଲେ କିଛି ଦାଗ ଲାଗିଥିଲେ ଛାଡ଼େନି, କିନ୍ତୁ କୋଲିନ୍ ପକାଇକି ପୋଛିଦେଲେ ପୁରା ସଫା ହେଇଯାଏ। ଦେଖନ୍ତୁ, ମୋର ଟେବୁଲ୍ଟି ପୁରା ସଫା ଚକଚକ କଲା। ସେମିତି ଟେବୁଲ୍ ତଳେ ବି ମୋର ଛୋଟ ଛୋଟ ସେଲ୍ଫ ଅଛି, ମୁଁ ତାକୁ ବି ପୋଛିଦେବି। ଏଇଭଳି ଭାବରେ ପୋଛିଦେଲେ ମୋ ପୁରା ସେଣ୍ଟର ଟେବୁଲ୍ଟି ସଫା ରହିବ। ଦେଖନ୍ତୁ, ମୋର ଡ୍ରଇଂ ରୁମ୍କୁ ଲାଗିକି ମୋର ଡାଇନିଂ ରୁମ୍ ବି ଅଛି, ଆଉ ଏଠି ଡାଇନିଂ ଟେବୁଲ୍ ବି ପଡ଼ିଛି। ଡ୍ରଇଂ ରୁମ୍ରେ ଡାଇନିଂ ଟେବୁଲ୍ ଥିବାରୁ ଏକୁ ବି ମୁଁ ଡେଲି ସଫା କରେ, କାହିଁକିନା ଭଲ ଲାଗେନି ଗନ୍ଧିଆ ହେଇକି ଥିଲେ। ତ ମୋ ଯେତିକି ଜିନିଷ ଥିଲା ତାକୁ ସବୁ ଉଠେଇଦେଲି। ଉଠେଇ ଦେଇକିନା ମୁଁ ତା ଟେବୁଲ୍ ଟିକେ ପୋଛିଦେବି ଭଲରେ, କାହିଁକିନା ସମସ୍ତେ ଖିଆପିଆ କଲା ପରେ ମୁଁ ଡେଲି ପୋଛେ, ଦିନରେ ଦୁଇଥର କି ତିନିଥର। ଖିଆପିଆ ହୁଏ ତ ଭଲ ଲାଗେନି, କିଛି ବି ଗନ୍ଧିଆ ପଡ଼ିଯାଏ, ଦାଗ ଲାଗିଯାଏ। ତ ଡେଲି ସେ ଯୋଗୁଁ ମୁଁ ଦିନରେ 2-3 ଥର ପୋଛିଦିଏ। ଆଉ ଡଷ୍ଟ ବି ପଡ଼େ, ବହୁତ ଧୂଳି ପଡ଼େ, ତ ମୁଁ ସେଥିପାଇଁ ଟେବୁଲ୍ ଟିକେ 2-3 ଥର ପୋଛେ। ଏଇଟା ମୋ ଟେବୁଲ୍, ଡାଇନିଂ ଟେବୁଲ୍ ପାଖରେ ଗୋଟେ ସୋକେସ୍ ଅଛି। ସୋକେସ୍ ଉପରେ ବି ମୁଁ ଛୋଟ ଛୋଟ ଜିନିଷ ରଖିଛି, ତାକୁ ବି ମୁଁ ପୋଛି ଦେଉଛି। ଦେଖନ୍ତୁ, ସବୁ ଜିନିଷକୁ ମୁଁ ଟିକେ ଟିକେ ପୋଛି ଦେଉଛି। ବେଶୀ ପରିଶ୍ରମ ପଡ଼ିବନି, ସାଙ୍ଗେ ସାଙ୍ଗେ ପୋଛା ହେଇଯାଏ ଆଉ ଆରାମସେ ସାଙ୍ଗେ ସାଙ୍ଗେ କାମ ବି ହେଇଯିବ ଜଲ୍ଦି। ଆଉ।
ଭିତରେ ମୋର ସୋକେସ୍ ଭିତରେ ଯେଉଁ ଜିନିଷ ଗୁଡ଼ିକ ଅଛି, ମୁଁ ସେଗୁଡ଼ିକୁ ସବୁଦିନ ପୋଛେ ନାହିଁ। ଏମିତି ମୋର ସେଇଟା ଡିପ୍ କ୍ଲିନିଂରେ ରଖେ। ତାକୁ ମୁଁ ମଝିରେ ମଝିରେ ପୁରା ମଝିରେ ମଝିରେ ମୁଁ ପୁରା ସବୁ ଜିନିଷ ବାହାର କରି ତାକୁ ଭଲରେ ଡିପ୍ କ୍ଲିନିଂ କରେ। ଏଠି ମୋର ଗୋଟେ ଫ୍ରିଜ୍ ଅଛି ଡ୍ରଇଂ ରୁମ୍ରେ, ତ ମୁଁ ଫ୍ରିଜ୍ଟାକୁ ବି ପୋଛୁଛି। ଆପଣମାନଙ୍କୁ ଯଦି ମୋର ଡିପ୍ କ୍ଲିନିଂର ଭିଡ଼ିଓ ଦେଖିବାର ଅଛି, ମୋ କମେଣ୍ଟ ବକ୍ସରେ କହିବେ। ମୁଁ ନିଶ୍ଚୟ ଡିପ୍ କ୍ଲିନିଂ ଯେଉଁ ସମୟରେ କରିବି, ଆପଣମାନଙ୍କ ଲାଗି ଗୋଟେ ଭିଡ଼ିଓ ବି ବନେଇବି। ଆଉ ଏମିତି ମୋର ଫ୍ରିଜ୍ରେ ବି କିଛି ଏତେ ଗନ୍ଧିଆ ଲାଗେନି, କାହିଁକିନା ମୁଁ ଡେଲି ତାକୁ ପୋଛିଦିଏ, ତ ସେଇ ଯେଉଁ ସଫା ରହେ। ଫ୍ରିଜ୍ ବି ବାହାରେ ରହୁଥିବାରୁ ଭଲ ଲାଗେନି କିଛି ଦାଗ ଲାଗିଥିଲେ, ତ ଡେଲି କ୍ଲିନ୍ କରିଦେଲେ ଚକଚକ ରହେ। ଦେଖନ୍ତୁ, ମୋ ଫ୍ରିଜ୍ ବି ପୁରା ପୋଛିଦେଲି। ଏହିପରି ଭାବରେ ମୁଁ ପୁରା ଯାହା ଜିନିଷ ମୋର ଡ୍ରଇଂ ଡାଇନିଂରେ ଥିଲା, ମୁଁ ସବୁ ସଫା କରିଦେଲି। ଏବେ ମୁଁ ଝାଡ଼ୁ ଲଗାଇଦେବି। ତ ମୋର ଏଇଠି ଯେଉଁ କାର୍ପେଟଟି ପଡ଼ିଛି, ମୁଁ ତାକୁ ଝାଡ଼ି ଦେଇକି ଉଠେଇଦେବି ଆଉ ତାକୁ ମୁଁ ଫୋଲ୍ଡ କରି ରଖିଦେବି ଆଉ ମୁଁ ଝାଡ଼ୁ ଲଗାଇଦେବି। ଦେଖନ୍ତୁ, ବାହାରେ ବି ବହୁତ ଧୂଳି ରହିଥାଏ, ତ ବାହାରୁ ମୁଁ ଝାଡ଼ୁ ଲଗେଇକି ଆଣୁଛି, ଯେମିତିକି ଘର ପୁରା ସଫା ରହିବ। ବାହାର ଝାଡ଼ୁ ଯଦି ନ ଲଗେଇଲେ, ବାହାର ଗନ୍ଧିଆ ହେଇଥିଲେ ଘର ବି ସଫା କରି କିଛି ଲାଭ ହୁଏନି, ଗନ୍ଧିଆ ହେଇଯାଏ। ମୁଁ ଏଇଭଳି ଭାବରେ ପୁରା ଘରକୁ ଭଲରେ ଝାଡ଼ୁ ଲଗେଇଦେବି। ଏଇଟା ତ ସବୁ ଗୃହିଣୀମାନଙ୍କର କାମ। ସବୁଦିନ ସକାଳ ହେଲେ ସମସ୍ତେ ଘର ଏହିପରି ଭାବରେ ସଜାଡ଼ିଥାନ୍ତି, ଝାଡ଼ୁ, ପୋଛା, ବାସନ ମଜା। ତ ଏମିତି ଲେଡ଼ିଜ୍ମାନଙ୍କୁ ବହୁତ ଭଲ ଲାଗେ, ଗୃହିଣୀମାନଙ୍କୁ ଘର ସଫା କରିବାକୁ। ଏଇଟା ସମସ୍ତଙ୍କର କରିବା ଷ୍ଟାଇଲ୍ ଟିକେ ଅଲଗା ଅଲଗା ଥାଏ। ତ ମୋ ଷ୍ଟାଇଲ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କି ମୁଁ କିପରି ମୋ ଘରକୁ ସଫା କରେ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିବେ ମୋ କମେଣ୍ଟ ବକ୍ସରେ। ଦେଖନ୍ତୁ, ମୋର ଗୋଟେ ବେସିନ୍ ବି ଅଛି ମୋର ଡାଇନିଂ ରୁମ୍କୁ ଲାଗିକି, ଡ୍ରଇଂ ଡାଇନିଂ ରୁମ୍ରେ ଅଛି। ତ ମୁଁ ସେ ତାକୁ ବି ହ୍ୟାଣ୍ଡ ୱାଶ୍ରେ ସଫା କରୁଛି, ହାର୍ପିକ୍ ପକାଉନି, କାହିଁକିନା ହାର୍ପିକ୍ ପକାଇଲେ ଯେଉଁ ବେସିନ୍ରେ ଥାଏ ଷ୍ଟିଲ୍ର ତା'ର ଟ୍ୟାପ୍ ଆଉ ତଳେ ଯେଉଁ ଇଏ ଜାଲି, ସେଗୁଡ଼ା ଖରାପ ହେଇଯାଏ। ତ ମୁଁ ସେଇ ଯୋଗୁଁ ଡେଲି ହାର୍ପିକ୍ରେ ସଫା କରେନି, ମୁଁ ଏମିତି ହ୍ୟାଣ୍ଡ ୱାଶ୍ରେ ସଫା କରିଦିଏ। ମୁଁ ଦିନରେ ଦୁଇଥର ବେସିନ୍କୁ ସଫା କରେ, ସକାଳେ ଆଉ ସନ୍ଧ୍ୟାରେ, କାହିଁକିନା ଦିନସାରା ୟୁଜ୍ ହେଲା ପରେ ସନ୍ଧ୍ୟାରେ ବି ଗନ୍ଧିଆ ଲାଗେ। ତ ମୁଁ ସନ୍ଧ୍ୟାବେଳକୁ ବି ବ୍ରସ୍ରେ ସଫା କରିଦିଏ। ସେଇଭଳି ଭାବରେ ଏଠି ମୋର ଗୋଟେ ବାଲକୋନି ଅଛି ବେସିନ୍ ସାଇଡ଼୍ରେ, ମାନେ ଡ୍ରଇଂ ରୁମ୍କୁ ଲାଗିକି। ତ ମୁଁ ସେ ତାକୁ ବି ଝାଡ଼ୁ କରୁଛି, ଧୋଇ ଦେଉଛି, କାହିଁକିନା ଆମର ଏଠି ବହୁତ ଡଷ୍ଟ ଆସେ, କଳା କଳା ଆସେ, ତ ଭଲ ଲାଗେନି। ତ ସେଥିପାଇଁ ମୁଁ ଏଟାକୁ ବି ଧୋଇ ଦେଉଛି, ଭଲରେ ଝାଡ଼ୁ କରିଦେଉଛି ଏମିତି, କାହିଁକିନା ଘର ଭିତରେ ସଫା କରିବା ସହିତ ଘର ବାହାର ବି ଆମକୁ ସଫା କରିବା ଉଚିତ। ଘର ବାହାର ବି ସଫା ରହିଲେ ଭଲ ଲାଗେ। ଆଉ ଏବେ ଦେଖନ୍ତୁ, ମୁଁ ଘର ପୋଛୁଛି। ସଫା କରିସାରିଲା ପରେ, ଝାଡ଼ୁ କରିସାରିକି, ବାହାରୁ ଧୋଇସାରି ଏବେ ମୁଁ ଘରକୁ ପୋଛି ଦେଉଛି। ଦେଖନ୍ତୁ, ମୋ ଘର ପୁରା ସଫାସୁତୁରା ଚକଚକ କରୁଛି। ଏବେ ମୁଁ ଥରେ ଆପଣମାନଙ୍କୁ ପୁରା ମୋ ଡ୍ରଇଂ ରୁମ୍ର ଦେଖାଇ ଦେଉଛି ମୋ ଘର। ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ମୋତେ କହିବେ, ମୁଁ ହୋମ୍ ଟୁର୍ ବି ବନେଇବି ଆପଣମାନଙ୍କ ପାଇଁ। ଯଦି ଆପଣମାନେ ଦେଖିବାକୁ ଚାହାନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କହିବେ, ମୁଁ ହୋମ୍ ଟୁର୍ ବନେଇବି। ଆଉ ମୁଁ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଉ କମେଣ୍ଟ ବି କରି କହିବେ ଆପଣଙ୍କୁ କେମିତି ଲାଗିଲା ମୋ ଘର ଆଉ ମୋ କାମ କରିବାର ଶୈଳୀ। ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ କମେଣ୍ଟ କଲେ ମୋତେ ବହୁତ ଖୁସି ଲାଗିବ। ଆଉ ମୋ ଚ୍ୟାନେଲ୍ ଯଦି ଭଲ ଲାଗିଲା ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲେ ଆମକୁ ଆହୁରି ଉତ୍ସାହ ମିଳେ ଆଉ ଭଲ ଲାଗେ ଯେ ଆମ ଭିଡ଼ିଓକୁ ଲୋକ ପସନ୍ଦ କରୁଛନ୍ତି, ତ ଏନକରେଜମେଣ୍ଟ ଆସେ। ତ ଆପଣ ଯଦି ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିବେ, ତାହେଲେ ମୁଁ ଯେଉଁ ନୂଆ ଭିଡ଼ିଓ ଛାଡ଼ିବି, ତାହା ଆପଣମାନଙ୍କ ପାଖକୁ ଯାଇପାରିବ ଆଉ ଆପଣମାନେ ଦେଖିବାକୁ ସୁବିଧା ପାଇବେ। ଏଥିରେ କିଛି ବି ପଇସା ଲାଗେ ନାହିଁ, ଏହା ପୁରା ଫ୍ରି। ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। Thank you.